କୋଭିଡ ଔଷଧ ଭିରାଫିନ୍କୁ ମଞ୍ଜୁରୀ, ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଡିସିଜିଆଇ। ଜାଇଡସ୍ କ୍ୟାଡିଲାର କୋଭିଡ ଔଷଧ ଭିରାଫିନ୍ କରୋନା ମହାମାରୀ ବିରୋଧରେ ଲଢ଼େଇ ଜାରି ରଖିବ। ଏଣିକି ପଶ୍ଚିମବଙ୍ଗରୁ ଓଡ଼ିଶା ଫେରିଲେ 14 ଦିନିଆ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ପଶ୍ଚିମବଙ୍ଗରୁ ଯେକୌଣସି ବ୍ୟକ୍ତି ଓଡ଼ିଶା ଫେରିଲେ ତାଙ୍କୁ ସରକାରୀ କିମ୍ବା ପେଡ୍ କ୍ୱାରେଣ୍ଟିନ୍ରେ 14 ଦିନ ରହିବାକୁ ପଡ଼ିବ। ବିମାନରେ ଆସିଲେ ବି କ୍ୱାରେଣ୍ଟିନ୍ରେ ରହିବାକୁ ହେବ। ପ୍ରତି ଶନିବାର ଓ ରବିବାର ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ ଘଣ୍ଟାଏ ପାଇଁ କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର। ଯେଉଁମାନେ ମର୍ଣ୍ଣିଂ ୱାକ୍, ଜଗିଂ ଓ ସାଇକେଲିଂ ପାଇଁ ଯାଉଥିବେ, ସେମାନଙ୍କ ପାଇଁ ଏହି ଘଣ୍ଟାଏ କୌଣସି କଟକଣା ନାହିଁ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଆଜି ରାତି 9ଟାରୁ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ। ଆସନ୍ତାକାଲି ସକାଳରୁ ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ସୋମବାର ପର୍ଯ୍ୟନ୍ତ ଜାରି ରହିବ କଟକଣା। ସଟ୍ଡାଉନ୍ ସମୟର ସମସ୍ତ କଟକଣାକୁ ମାନିବାକୁ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରାଯାଉଛି। କ୍ଷୀର ସପ୍ଲାଏ ଓ ହୋମ୍ ଡେଲିଭରିକୁ ଅନୁମତି ଦିଆଯାଇଛି।
ଆମର as per the government order weekend shutdown ଆରମ୍ଭ ହେବ। ପ୍ରାକ୍ଟିକାଲି ଯଦି ଆପଣ ଦେଖିବେ, ଆଜି ରାତିରେ ହିଁ ତାର ଇମ୍ପାକ୍ଟଟା ହେଇଯିବ, because night curfew 9ଟା ବେଳେ ହେଉଛି ଆଣ୍ଡ କାଲିଠୁ ସେଟା କଣ୍ଟିନ୍ୟୁ କରିଯିବ ୱିକେଣ୍ଡ ସଟ୍ଡାଉନରେ। ୱିକେଣ୍ଡ ସଟ୍ଡାଉନରେ କିଛି କିଛି ଜିନିଷରେ ରିଲାକ୍ସେସନ୍ କରାହେଇଛି, ଯେ like booth related milk supply, home deliveries और ये ସବୁ ଏୟାରପୋର୍ଟ, ରେଲୱେ ଷ୍ଟେସନ୍ସର जो ଟ୍ୟାକ୍ସି ଏ ସବୁ ରହୁଛି, ସୋ ତା ଉପରେ ଏଇଟା ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ସୋ I would request, ଭୁବନେଶ୍ୱରବାସୀଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସବୁମାନେ ଯେମିତି ୟାକୁ ମାନିବେ। କୋଭିଡ଼ ରିଲେଟେଡ଼ ଯଦି କିଛି ପ୍ରୋବ୍ଲେମ୍ ଥିବ, ରିଲେଟେଡ଼ ଟେଷ୍ଟିଂ କିମ୍ବା ସିଫ୍ଟିଂ ଅଫ୍ ପେସେଣ୍ଟ, ସେମାନେ 1929କୁ ଏ ସମୟରେ କଲ୍ କରି କରି ତାହାର ବେନିଫିଟଟା ନେଇପାରିବେ। We are there to help you out.
Puri Gopabandhu Ayurveda ମହାବିଦ୍ୟାଳୟ ପରିସରରେ ଥିବା କୋଭିଡ କେୟାର ସେଣ୍ଟର ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଏ ସେଣ୍ଟର ଶୁଭାରମ୍ଭ କରିଛନ୍ତି। ଏଠାରେ 80ଟି ଶଯ୍ୟାର ବ୍ୟବସ୍ଥା ଥିବାବେଳେ 50ଟି ଅକ୍ସିଜେନ୍ ସିଲିଣ୍ଡର ଓ 4ଟି ଆମ୍ବୁଲାନ୍ସ ପ୍ରସ୍ତୁତ ରହିଛି।
ଆମର ଆଜିଠୁ ଆମେ ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲର 80 bedded COVID care centre functional କରୁଛୁ। ୟା ଭିତରେ ଆମର 80 ବେଡ୍ ଅଛି, ଆମର ଅଲମୋଷ୍ଟ 50 ଅକ୍ସିଜେନ୍ ସିଲିଣ୍ଡର ଆମେ ରଖିଛୁ, 50 ଅକ୍ସିଜେନ୍ କନସେନ୍ଟ୍ରେଟର ରଖିଛୁ। ଜଣେ ଆୟୁଷ ଡକ୍ଟର ୟାକୁ MOIC ହିସାବରେ ହେଡ୍ କରୁଛନ୍ତି। ତା ଛଡ଼ା ଆମେ MBBS doctor ଅଛନ୍ତି, ଆୟୁଷ ଡକ୍ଟର ଅଛନ୍ତି 3 ଜଣ, और पैरामेडिकल स्टाफ भी ଅଛନ୍ତି, ସାନିଟେସନ ଷ୍ଟାଫ୍ ବି ଅଛନ୍ତି, ସିକ୍ୟୁରିଟି ଅଛନ୍ତି। ତ ଆମର ଯଦି କେହି ପେସେଣ୍ଟକୁ ଅକ୍ସିଜେନ୍ ଦରକାର ପଡ଼ିବ ବା ବାଇପ୍ୟାପ୍ ଦରକାର ପଡ଼ିବ, ସେ ଏଠି ଆଡ଼ମିଟ୍ ହେଇପାରିବେ और ତାଙ୍କର ଅକ୍ସିଜେନ୍ ସପ୍ଲାଏକୁ ଆମେ ଡେଫିସିଏନ୍ସିକୁ ରିଡ୍ୟୁସ୍ କରିପାରିବା।
ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ବନ୍ଧୁକ ଡିଲ୍ ବେଳେ ମାଡ଼ି ବସିଲା କ୍ୱାଟ୍। ଦୁଇ ଜଣ ବନ୍ଧୁକ ବେପାରୀ ଗିରଫ। ମୁଖ୍ୟ ଅଭିଯୁକ୍ତ ବିକ୍ରମ ପାତ୍ର ଓ ସହଯୋଗୀ ଚିତ୍ତରଞ୍ଜନ ବେହେରାଙ୍କୁ ଗିରଫ କରିଛି ପୋଲିସ। ବିକ୍ରମ ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଛି।
କ୍ୟୁଟି ଆମର ଲୋକାଲ ଇଣ୍ଟେଲିଜେନ୍ସ ଥିଲା ବାଲିଅନ୍ତା ଥାନାର, ତାକୁ କ୍ୟୁଟି ଫଲୋଅପ୍ କରିକିରି ବହୁତ ଦିନ ଫଲୋଅପ୍ କଲା ପରେ ସକ୍ସେସଫୁଲି ତାକୁ ଡିଲ୍ କରାହେଲା। ସେ ଡେଲିଭରି କଲା ବେଳକୁ ତାକୁ ଜଏଣ୍ଟଲି କ୍ୟୁଟି ଏବଂ ଆମର ବାଲିଅନ୍ତା ଲୋକାଲ ପୁଲିସ ଏପ୍ରିହେଣ୍ଡ କରିଛି ଗୋଟେ 9 mm ମାଉଜର, ଯାହାର କି କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, ଯିଏକି ଆଗରୁ କ୍ରିମିନାଲ ପୁଲିସ ଉପରେ ବି ଆକ୍ରମଣ କରିବାର ବି ତାଙ୍କର କ୍ରିମିନାଲ ହିଷ୍ଟ୍ରି ଅଛି। ଜଣେ ବିକ୍ରମ ପାତ୍ର ବୋଲିକିରି ସେ ଏପ୍ରିହେଣ୍ଡ ହେଇଛନ୍ତି, ତାଙ୍କର ଆସୋସିଏଟ୍ସ ବି ଜଣେ ଏପ୍ରିହେଣ୍ଡ ହେଇଛନ୍ତି। ସେମାନେ ବନ୍ଧୁକ ବିକ୍ରି କଲା ବେଳକୁ ଟ୍ୟାକ୍ଟଫୁଲି ତାଙ୍କୁ ଧରା ହେଇଛି।
ସାଲେପୁର ପୋଷ୍ଟ ଅଫିସ ପରିସରରେ ଚାଲିଥିବା ଭୋଜି ଭାତର ଆସର। ହଠାତ୍ ଖବର ପାଇ ସାଲେପୁର ତହସିଲ ପ୍ରଶାସନ ଓ ପୋଲିସ ଚଢ଼ଉ କରିଥିଲେ। ତେବେ ଫାଇନ୍ କାଟିବା ସହ ଭୋଜି ଭାତକୁ ବନ୍ଦ କରାଯାଇଥିଲା।
ନିଶ୍ଚିତ ଭାବରେ ଏଇଟା ସରକାରୀ ନୀତି ନିୟମକୁ ସିଧାସଳଖ ଭାବରେ ଉଲ୍ଲଂଘନ କରାଯାଇଛି ଏବଂ ତା ପାଇଁ ଆମେ ବିହିତ ପଦକ୍ଷେପ ସ୍ୱରୂପ ତାଙ୍କ ଉପରେ 3000 ଟଙ୍କା ଜୋରିମାନା କରିଛୁ ଏବଂ ତାଙ୍କୁ ସେଥିରୁ ଆମେ ନିବୃତ୍ତ କରୁଛୁ। ଆଇନ ମୁତାବକ ପୋଲିସଙ୍କ ସହଯୋଗରେ ଆମେ ଆବଶ୍ୟକୀୟ ପଦକ୍ଷେପ ନେଉଛୁ।
ଡିମିସନ୍ ଆମର ଜଣେ ଡାକ ନିରୀକ୍ଷକ ବଦଳି ହୋଇଯାଇଛନ୍ତି, ତାଙ୍କ ଫେୟାରୱେଲ୍ ବାବଦରେ ଆମର ସ୍ୱଳ୍ପ ସଂଖ୍ୟକ ଲୋକଙ୍କୁ ନେଇକି 250 ଷ୍ଟାଫ୍ ଥିଲେ ମଧ୍ୟ ତା ଦେହରୁ ବାଛି ବାଛିକିରି 40-50 ଜଣଙ୍କ ଭିତରେ ଆମେ ସୀମିତରେ ଗୋଟେ ତାଙ୍କୁ ଗୋଟେ ବିଧି ରକ୍ଷା କରିବାକୁ ଯାଇ କରୁଥିଲୁ।
ମାଲକାନଗିରି ଗସ୍ତରେ ବିଏସ୍ଏଫ୍ ଆଇଜି ମଧୁସୂଦନ ଶର୍ମା, ତାଙ୍କ ସହ BSF intelligence DIG Sukumar Sarangi, operation DIG Arjun Singh ଏବଂ ମାଲକାନଗିରି ସେକ୍ଟର ଡିଆଇଜି ସଞ୍ଜୟ ସିଂ ଉପସ୍ଥିତ ଥିଲେ। ଚିତ୍ରକୋଣ୍ଡା ଡ୍ୟାମ୍ରେ ସ୍ୱତନ୍ତ୍ର ବିଏସ୍ଏଫ୍ ବୋଟ୍ରେ ମାଓଗଡ଼ ବୁଲି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଜଳପଥ ଦେଇ ଆସିପାରନ୍ତି ପ୍ରବାସୀ, ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କଲା ସମୁଦ୍ର ତଟ ସୁରକ୍ଷା ବଳ। 80 କ୍ଷମା କରିବେ। 18ଟି ମେରାଇନ୍ ଷ୍ଟେସନରେ ଚେକିଂ ଚାଲିଛି। ଫିସ୍ ଲ୍ୟାଣ୍ଡିଂ ଷ୍ଟେସନରେ ସୁରକ୍ଷା ବଢ଼ାଇ ଦିଆଯାଇଥିବା କହିଛନ୍ତି ରେଲୱେ ଓ କୋଷ୍ଟଗାର୍ଡ ସିକ୍ୟୁରିଟି ଏଡିଜି ପ୍ରାଣବିନ୍ଦୁ ଆଚାର୍ଯ୍ୟ।
ପୁରାପୁରି ସତର୍କ ରହିଛୁ। ପ୍ରତ୍ୟେକ ରେଲୱେ ଷ୍ଟେସନ ତ ଆପଣ ଜାଣିଛନ୍ତି, ଯେଉଁମାନେ ସବୁ ଆସୁଛନ୍ତି ରେଗୁଲାର ତାଙ୍କର ଚେକିଂ ହେଉଛି, ଇଏ ହେଉଛି। ତା ଛଡ଼ା କୋଷ୍ଟାଲ ଏରିଆରେ ଯେଉଁ ଆମର ମେରାଇନ୍ ପୋଲିସ ଷ୍ଟେସନ ଅଛି, ପ୍ରାୟ 18ଟି ମେରାଇନ୍ ପୋଲିସ ଷ୍ଟେସନ ଅଛି ଏବଂ ଯେଉଁ ଜାଗାରେ ପାଖାପାଖି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ସବୁ ଅଛି, ଯେଉଁ ଜାଗାରେ ନର୍ମାଲି ବୋଟ୍ ସବୁ ଆସେ ଏବଂ ବୋଟ୍ ଯାଏ, ସେଗୁଡ଼ାରେ ସବୁ ଆମେ ତାଙ୍କୁ ବଢ଼େଇ ଦେଇଛୁ ତାର ମାନେ ଡିପ୍ଲୟମେଣ୍ଟ। ଆମର ପ୍ରତ୍ୟେକ ଫିସ୍ ଲ୍ୟାଣ୍ଡିଂ ସେଣ୍ଟରରେ ହୋମଗାର୍ଡ ସେମାନେ ଡିପ୍ଲୟ ହେଇଛନ୍ତି, କିଏ କ'ଣ ଆସୁଛି ନ ଆସୁଛି ତା ଉପରେ ସତର୍କ ଦୃଷ୍ଟି ଦେଖିବା ପାଇଁ। ମେରାଇନ୍ ପୋଲିସ ଷ୍ଟେସନ୍ସ ଗୁଡ଼ାକୁ ମଧ୍ୟ କୁହାଯାଇଛି ସେମାନେ ରେଗୁଲାର ପେଟ୍ରୋଲିଂ କରିବେ। ଏଭଳିଆ ପୁରା ଏଣ୍ଟାୟାର ଓଡ଼ିଶା କୋର୍ଟରେ 18ଟି ଯେଉଁ ମେରାଇନ୍ ପୋଲିସ ଷ୍ଟେସନ ଅଛି, ସବୁ ଜାଗାରେ ଆମେ ସତର୍କ।
ଶ୍ରୀରାମନବମୀ ଠାରୁ ଶ୍ରୀକ୍ଷେତ୍ରରେ ସାହିଯାତ ଆରମ୍ଭ ହୋଇଛି। ଆଜି ଦ୍ୱିତୀୟ ଦିବସରେ ଯଜ୍ଞରକ୍ଷା ପ୍ରସ୍ତାବ ଓ ନକକନ ନୀତି ଅନୁଷ୍ଠିତ ହୋଇଛି। ଆଜି ସୀତା ବିବାହ ଅନୁଷ୍ଠିତ ହୋଇଛି। କରୋନା କଟକଣା ମଧ୍ୟରେ ଚଳିତ ବର୍ଷ ସାହିଯାତ ପାଳନ କରାଯାଉଛି। ଆସନ୍ତାକାଲିଠାରୁ ଶନିବାର ଓ ରବିବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। କେବଳ ସେବାୟତମାନେ ନୀତିକାନ୍ତି କରିବେ। ସେହିପରି ସଟ୍ଡାଉନ୍ ପାଇଁ ସହର ବନ୍ଦ ଥିବାରୁ ଭକ୍ତଙ୍କୁ ପୁରୀ ନ ଆସିବାକୁ ନିବେଦନ କରିଛନ୍ତି ପ୍ରଶାସନ।
ଆପଣମାନେ ଜାଣିଛନ୍ତି, ଆମର ଆଗରୁ ଯାହା SOP ଥିଲା, ମାର୍ଗଦର୍ଶିକା ଥିଲା, ରବିବାର ଦିନ କେବଳ ଶ୍ରୀମନ୍ଦିର ବନ୍ଦ ରହୁଥିଲା ସର୍ବସାଧାରଣ ଦର୍ଶନ ପାଇଁ। ଏବେ ଯେଉଁଟା ଆମର 16 ତାରିଖରୁ ନୂଆ SOP ଜାରି ହେଇଛି, ସେଇ ଅନୁସାରେ ଆସନ୍ତା ଶନିବାର ଏବଂ ରବିବାର 2 ଦିନ ଶ୍ରୀମନ୍ଦିର ସର୍ବସାଧାରଣ ଦର୍ଶନ ପାଇଁ ବନ୍ଦ ରହିବ। ଏବଂ ସେଇ ଅନୁସାରେ ଆଜି ଆମର ଯେମିତି ପ୍ରତିଦିନ ଯେମିତି କରାହେଉଛି, ଆମର ଇଏ ପାଇଁ ଯେଉଁଟା କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ 9ଟାରୁ ଯେହେତୁ ଲାଗୁ ହେଉଛି, ଆମେ ଶ୍ରୀମନ୍ଦିରକୁ ସର୍ବସାଧାରଣ ଦର୍ଶନ 8ଟାରୁ ବନ୍ଦ କରୁଛୁ, ବାରିକେଡ଼କୁ 8ଟାରୁ ବନ୍ଦ ରହୁଛି।
ପୁରୀ ସଦର ଗୁଡ଼ିଆଘାଇ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ଉ। 35 ଲିଟର ଦେଶୀ ମଦ ଜବତ ସହ 2 ଗିରଫ। ଗିରଫ 2 ଜଣ ହେଲେ ବାଦଲ କୁମାର ମାଝୀ ଏବଂ ବିଚିତ୍ର ହୋଇଛି। ଭଦ୍ରକ ଜିଲ୍ଲା ମଞ୍ଜୁରୀ ରୋଡରେ ମଦ ଦୋକାନ ଖୋଲିବା ପାଇଁ ହୋଇଥିବା ଲଟେରୀର କାଗଜପତ୍ର ଯାଞ୍ଚରେ ଅନିୟମିତତା ଅଭିଯୋଗ। ଲଟେରୀ ଜିତିଥିବା ବ୍ୟକ୍ତି ଜମା କରିଥିବା କାଗଜପତ୍ରରେ ଚଞ୍ଚକତା କରିଥିବା ଅଭିଯୋଗ ହୋଇଛି। ପୁନଃ ଯାଞ୍ଚ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି ହୋଇଛି।
ସରକାରୀ ବିଦେଶୀ ଠିପିବନ୍ଦ ମଦ ଦୋକାନର ମୁଁ ଗୋଟେ ଆପ୍ଲିକାଣ୍ଟ ଥିଲି, କିନ୍ତୁ ଯେଉଁ ପ୍ରୋଭିଜନାଲ୍ ୱିନର ରଶ୍ମିରଞ୍ଜନ ରାଉତ ଗତ 8/4/21ରେ ଯେଉଁ ଆମର ଲଟେରୀ ସିଷ୍ଟମ୍ ଥିଲା, ସେଥିରେ ଯେଉଁ ପ୍ରୋଭିଜନାଲ୍ ୱିନର ହେଇଥିଲେ ରଶ୍ମିରଞ୍ଜନ ରାଉତ, ତାଙ୍କର ଡକୁମେଣ୍ଟରେ ଭୁଲ ଡକୁମେଣ୍ଟ ସେ ପ୍ରଡ୍ୟୁସ୍ କରିକି ୱିନର ହେଇଥିଲେ। ଦରଖାସ୍ତକୁ ସେମାନେ ବିଚାରକୁ ନ ନେଇ ଆଉ ଥରେ ତାକୁ ସେ ରଶ୍ମିରଞ୍ଜନ ରାଉତକୁ ୱିନର ଘୋଷଣା କରିଛନ୍ତି ବୋଲି ମୁଁ ଆଜି ଆଉ ଥରେ ଅଭିଯୋଗ ଦେବାକୁ ଆସିଥିଲି।
ଜୟପୁରର ବିଭିନ୍ନ ଔଷଧ ଦୋକାନରେ ଚଢ଼ଉ। କୋରାପୁଟ ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ଚଢ଼ଉ ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଆମର ଯେଉଁ ବ୍ଲାକ୍ ମାର୍କେଟିଂ, ହୋର୍ଡିଂ ଆଉ ଏସବୁ ପାଇଁ ଡ୍ରଗ୍ସ କଣ୍ଟ୍ରୋଲର, SP sir ଆଉ ADG crime branch ତାଙ୍କର ନିର୍ଦ୍ଦେଶକ୍ରମେ ଗୋଟେ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ସେଇ ଅନୁସାରେ ଆମେ ସବୁ ଷ୍ଟକିଷ୍ଟ, ହୋଲସେଲ୍, ରିଟେଲ୍ ଏସବୁ ଚେକ୍ କରୁଛୁ। ତ ଯେଉଁଠି ବ୍ଲାକ୍ ମାର୍କେଟିଂ କିମ୍ବା ଷ୍ଟକ୍ ହୋର୍ଡିଂ ଏସବୁ ଜିନିଷ ଆମେ ଚେକ୍ କରୁଛୁ। ଅଲଗା କୋଭିଡ଼ ରିଲେଟେଡ୍ ମେଡ଼ିସିନର ଆମେ ଚେକ୍ କରୁଛୁ ଯାହା ବି ଷ୍ଟକ୍ ଆଭେଲେବିଲିଟି। ଆଉ ଯଦି ବି କେଉଁଠି କିଛି ଆମେ ଇରେଗୁଲାରିଟିଜ୍ ଦେଖିବୁ, ଦେନ୍ ତାକୁ ଆମେ ଲିଗାଲ୍ ଆକ୍ସନ୍।
କୋଭିଡ କଟକଣା ମଧ୍ୟରେ ଦଶରଥପୁର ବ୍ଲକ ଶ୍ରୀରାମପୁର ଗାଁରେ ପାଳିତ ହୋଇଛି ବାସନ୍ତୀ ଦୁର୍ଗା ପୂଜା। ଚଳିତ ବର୍ଷ ମେଢ଼ ଶୋଭାଯାତ୍ରା ଉପରେ ରୋକ ଲଗାଇଛନ୍ତି ପ୍ରଶାସନ।
ଆମେ ମିଳିମିଶିକି ଏ କାର୍ଯ୍ୟକ୍ରମ କରିଆସୁଛୁ। ଏଇ କାର୍ଯ୍ୟକ୍ରମଟି ବହୁତ ପୁରୁଣା, ପ୍ରାୟ 100 ବର୍ଷରୁ ଅଧିକ ହେବ। କାହିଁକିନା ଆମେ ଯେତେବେଳେ ପିଲା ଥିଲୁ ଆମେ ବି ଦେଖି ଆସିଛୁ, ଏପର୍ଯ୍ୟନ୍ତ ନେଇ ଆସିଛନ୍ତି, ଆଗେଇ ନେଇ ଆସିଛନ୍ତି। ସେମାନେ ଆମର ଯୁବପିଢ଼ିର, ସେମାନେ ଏଥିପାଇଁ ଅଗ୍ରଣୀ ଭୂମିକା ଗ୍ରହଣ କରନ୍ତି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନନ୍ଦୀପୁର ପଞ୍ଚାୟତ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟଣା ପଛରେ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି କଂଗ୍ରେସ। ଆଜି ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବିଞ୍ଝାରପୁର ବ୍ଲକର ସମସ୍ତ ପଞ୍ଚାୟତ ଦେଖିବା, ସମସ୍ତ ପଞ୍ଚାୟତ ଦୁର୍ନୀତିର ଗନ୍ତାଘର ହୋଇଯାଇଛି। ତେଣୁ ବର୍ତ୍ତମାନ ବିରୁଆଁ ପଞ୍ଚାୟତରେ ଯେଉଁ ଘଟଣା ଘଟିଲା, ଯେଉଁ ପଞ୍ଚାୟତ ଅଫିସ ପୋଡ଼ିଲେ, ସମ୍ପୂର୍ଣ୍ଣ ବିଜେଡ଼ି ଲୋକଙ୍କର କାଳେ ଇନକ୍ୱାରି ହେଲେ ସେମାନଙ୍କର ମୁଖା ଖୋଲିଯିବ, ସେଥିପାଇଁ ସେ ତା ପୂର୍ବଦିନ ରାତିରେ କପୋଳକଳ୍ପିତ କରିକି ତାକୁ ପୋଡ଼ିଦେଲେ।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ମଣପଡ଼ା ପଞ୍ଚାୟତରେ ମହାଦୁର୍ନୀତି ଅଭିଯୋଗ। ସରପଞ୍ଚଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣି ଧାରଣା ଦେଇଛନ୍ତି ପଞ୍ଚାୟତବାସୀ। ତୁରନ୍ତ ପଦକ୍ଷେପ ନ ନେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ମୂଳ ଲକ୍ଷ୍ୟ ହେଉଛି ମଣପଡ଼ା ଗ୍ରାମ ପଞ୍ଚାୟତରେ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ହେଇ ଚାଲିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ମନରେଗା ଯୋଜନା ହେଉ, ମହାପୁଷ୍କରିଣୀ ଖନନ ହେଉ, ଏମିତି ଅନେକ ସରକାରୀ ଯୋଜନାକୁ ଯେଉଁଭଳି ଭାବରେ ହଡ଼ପ କରିଦିଆଯାଉଛି, ତା ବିରୁଦ୍ଧରେ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନଠୁ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଖରେ।
ଆଠମଲ୍ଲିକ ଉପଖଣ୍ଡ ନୁନକାପସ୍ତି ପଞ୍ଚାୟତ ଶୁକ୍ରବାର ଠାରୁ ରବିବାର ପର୍ଯ୍ୟନ୍ତ ସଟ୍ଡାଉନ୍। ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ଉପଜିଲ୍ଲାପାଳ।
ୱିକେଣ୍ଡ ସଟ୍ଡାଉନ୍ ତ ଅଛି ଆମର, ସବୁଠି ହେବ, ସଟରଡେ ଆଣ୍ଡ ସଣ୍ଡେ ସବୁଠି ହେବ। ସେଇଠି ଯେହେତୁ ଅଧିକା ଅଛି, ସେଠୁ ଆଜି ମଧ୍ୟ ସେ ସରପଞ୍ଚ କାଲି ଆଜିଠୁ କରିଛନ୍ତି ସେଇଟା। ତେଣୁ ଆମେ ଚାହୁଁଛୁ ଟିକେ ମାନେ ଏଇ ଯେଉଁ ସ୍ପ୍ରେଡ୍ ଚେନ୍ଟା ଟିକେ ବ୍ରେକ୍ ହେବା ପାଇଁ, ତେଣୁ ସେଇଟା ଆମର ଟିକେ ଜାରି ରଖିଛୁ।
ବାରମ୍ବାର ବିରୋଧ ସତ୍ତ୍ୱେ ବାଲି ଚାଲାଣ ଟେଣ୍ଡରକୁ ଅନୁମତି ମିଳିଥିବାରୁ ଗଞ୍ଜାମ ଜିଲ୍ଲା ଭୀମପୁର ଗ୍ରାମବାସୀଙ୍କ ବିକ୍ଷୋଭ। ତୁରନ୍ତ ଲିଜ୍କୁ ବାତିଲ କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ବାଲି ଲିଜ୍ ବାତିଲ ନ ହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି।
ଭୀମପୁର ବାଲି ଲିଜ୍ ପାଇଁ ଗତ 2012ରେ ଆମେ ବହୁତ ଅଭିଯୋଗ କରି ବନ୍ଦ କରିଥିଲୁ, ଯେଉଁଟାକି ଡୁପ୍ଲିକେଟ୍ରେ ସେମାନେ କରିଥିଲେ ଗୋଟେ ଜାଲି ସନ୍ଦେହ କରିକି। କରିବା ପରେ ଆମେ ଗ୍ରାମବାସୀ ବନ୍ଦ କରିକିରି ତାକୁ ଅଟକାଇ ରଖିଥିଲୁ। ରଖିଲା ପରେ ଅଟକାଇ ଆନ୍ଦୋଳନ, ଜବରଦସ୍ତ ଆନ୍ଦୋଳନ ହେଇଥିଲା। ପ୍ରାୟ ହଜାର ଲୋକ ସେଠି ରାଜରାସ୍ତାରେ ରାନ୍ଧି ବାଢ଼ି ଖାଇ ପ୍ରାୟ 9ଟା, ସକାଳୁ 6ଟାରୁ।
ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। ଆନନ୍ଦପୁର ମହାବିଦ୍ୟାଳୟ ଏବଂ ଆଞ୍ଚଳିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ଆନ୍ଦୋଳନ କରିଛନ୍ତି। ପୋଲିସ ଏବଂ ତହସିଲଦାର ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ।
ଆମର ଆଜି ଦାବି, ଆମେ ଏଥିପାଇଁ ରାସ୍ତା ଆନ୍ଦୋଳନ ଏଇଠି ଆନ୍ଦୋଳନ କରୁଛୁ ଆଉ ରାସ୍ତା ରୋକ କରୁଛୁ କି ଆମ ଆନ୍ଦୋଳନ ଯଦି ଦଶମ କ୍ଲାସ୍ ପିଲାଙ୍କର ଏକ୍ଜାମ୍ ବନ୍ଦ ହେଇପାରୁଛି, ତାହେଲେ ଆମ +2 ପିଲାଙ୍କର କାହିଁକି ଏକ୍ଜାମ୍ ବନ୍ଦ ହେବନି? କ'ଣ ସେମାନଙ୍କୁ କରୋନା ହେବନି, ଆମକୁ ହେଉଛି? ଆଉ ଆମେ କହୁଛୁ କି ସରକାର ଆମ ପ୍ରତି ଟିକେ ସଦୟ ହୁଅନ୍ତୁ, ସେ ଯଥାଶୀଘ୍ର ଆସିକି ମାନେ ଆମର କିଛି ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ। ତ ଆମେ କାଲି ବି କହିଥିଲୁ, କାଲି ଆମକୁ କିଛି ମିଳୁନଥିଲା, ସେଇଥିପାଇଁ ଆମେ ଆଜି।
ସମ୍ବଲପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କୁଚିଣ୍ଡାରେ ମାସ୍କ ଚେକିଂ କଡ଼ାକଡ଼ି। ଯେଉଁମାନେ ମାସ୍କ ପିନ୍ଧିନଥିଲେ ସେମାନଙ୍କ ନିକଟରୁ ଫାଇନ୍ ଆଦାୟ ହୋଇଥିଲା। ସିଲ୍ ହେଲା ଭଦ୍ରକ ଜିଲ୍ଲା ବାସୁଦେବପୁରର ଦୁର୍ଗା ଜୁଏଲର। କୋଭିଡ ଗାଇଡଲାଇନ୍ ମାନିନଥିବାରୁ ଦୋକାନ ସିଲ୍ ହୋଇଛି। ସାମାଜିକ ଦୂରତା ନ ରଖି ଦୋକାନରେ ବ୍ୟବସାୟ ଚାଲିଥିବା ଅଭିଯୋଗ ହୋଇଥିଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପାରାଦୀପର ବିଭିନ୍ନ ମାର୍କେଟରେ ଚଢ଼ଉ। ଯେଉଁମାନେ କରୋନା ଗାଇଡଲାଇନ୍ ମାନୁନଥିଲେ ସେମାନଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଇଛି। ଏହା ସହ ବ୍ୟବସାୟୀଙ୍କୁ ନିୟମ ମାନିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ ଆମର ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସ ଆସିଛି ସେକେଣ୍ଡ ଫେଜ୍ର, ତା ଉପରେ ଲୋକଙ୍କୁ ଆମେ ମାଇକ୍ ମାଧ୍ୟମରେ ଆୱାରନେସ୍ କ୍ରିଏଟ୍ କରାଯାଉଛି। ତା ସହିତ ମଧ୍ୟ ଆମର ଯେଉଁ ଅଛନ୍ତି ଫିଲ୍ଡ ଲେବୁଲ୍ ଅଫିସର, ସ୍ୱଚ୍ଛ ସାଥୀ, ସୁପରଭାଇଜର ଆଉ ଜମାଦାର, ଲୋକଙ୍କ ଘରୁ ଘରୁ ଯାଇ ସେମାନଙ୍କୁ ସଚେତନ କରାଯାଉଛି। ତା ସହିତ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଆମେ ଅଚାନକ ଦୋକାନ ହେଉ, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଯେଉଁମାନେ କୋଭିଡ଼ ଗାଇଡ଼ଲାଇନ୍ସକୁ ମାନୁନାହାନ୍ତି, ସେମାନଙ୍କୁ ଆମେ ଦଣ୍ଡିତ କରୁଛୁ।
କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ଥିବା ପରୀକ୍ଷା ସେଣ୍ଟରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉ, ଏହା ସହ ଅନ୍ୟ ସୁବିଧା ଯୋଗାଇ ଦେବାକୁ ଦାବି କରିଛି କୁଚିଣ୍ଡା ବିଜେପି। ଏନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ଦଳ।
ଉପଖଣ୍ଡର ଯେଉଁ ପ୍ରକାର କୋଭିଡ଼ ପେସେଣ୍ଟ ବାହାରିଛନ୍ତି, ଗତ 1 ତାରିଖରୁ ଆଜି 22 ତାରିଖ ହେବ, ଏଇ ଭିତରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ନେବା କଥା ସରକାରଙ୍କ ତରଫରୁ, ସେ ପ୍ରକାର କାର୍ଯ୍ୟକ୍ରମରେ ଅଣଦେଖା ହେଉଛି। ଆଜି ଲିଖିତ ଆକାରରେ ଆମେ ଦେଉଛୁ ଯେ ଯେଉଁ ଟେଷ୍ଟ ହେଉଛି ସେ ଟେଷ୍ଟକୁ ଅନ୍ୟ ଜାଗାରେ କରାଯାଉ, ଯେଉଁମାନେ ଟୀକା ନେଇ ଯାଉଛନ୍ତି ସେମାନଙ୍କ ସହିତ ମିଶାମିଶି କରାଯାଉନି ଏବଂ ଯେଉଁମାନେ ରୋଗୀ ଅଛନ୍ତି, ଯେଉଁମାନେ ନୂଆ ରୋଗୀ ଆସୁଛନ୍ତି ସେମାନଙ୍କୁ ଅନ୍ୟ ବ୍ୟବସ୍ଥା କରାଯାଉ, ଯେ କାହାରି କାହାରି ସହିତ ମିଶ୍ରଣ ନ ହଉ।
ମାସ୍କ ଚେକିଂ ବେଳେ 5 ଚୋରା ମୋଟରସାଇକେଲ ଜବତ। ଟାଙ୍ଗୀ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ମାସ୍କ ଚେକିଂ ବେଳେ ଏହି ଗାଡ଼ିଗୁଡ଼ିକ ଜବତ ହୋଇଛି। ଅଧିକ ତଦନ୍ତ କରୁଛି ପୋଲିସ। କୁଚିଣ୍ଡା ଗୋବିନ୍ଦପୁର ପଞ୍ଚାୟତକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସଟ୍ଡାଉନ୍ କରିଛନ୍ତି ସରପଞ୍ଚ। ଏହି ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ। 3 ଦିନ ପାଇଁ ତାଳଚେର ପୌରାଞ୍ଚଳ ଲକଡାଉନ୍। ଗତକାଲି ରାତିରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ତାଲାବନ୍ଦ ଘୋଷଣା କରିଛନ୍ତି ପ୍ରଶାସନ। ଏହି ସମୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ବନ୍ଦ ହେଲା କେନ୍ଦ୍ରାପଡ଼ା ପାଟକୁରାରେ ଥିବା ପରିବା ବଜାର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହାକୁ ଚିତ୍ରୋତ୍ପଳ ନଦୀ ପଠା ନିକଟକୁ ସ୍ଥାନାନ୍ତର କରାଯାଇଛି। ଗରଦପୁର ତହସିଲଦାର ପହଞ୍ଚି ସଚେତନ କରିବା ସହିତ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରିଥିଲେ। ଯାଜପୁର ଜିଲ୍ଲା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚିନ୍ମୟ ଫାଉଣ୍ଡେସନ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଅସହାୟ ଏବଂ ଭିନ୍ନକ୍ଷମଙ୍କୁ ଖାଦ୍ୟ, ବସ୍ତ୍ର ସହ ସାନିଟାଇଜର ଏବଂ ସାବୁନ ବଣ୍ଟାଯାଇଥିଲା।
ଆମେ ମିଳିମିଶିକି ଏ କାର୍ଯ୍ୟକ୍ରମ କରିଆସୁଛୁ। ଏଇ କାର୍ଯ୍ୟକ୍ରମଟି ବହୁତ ପୁରୁଣା, ପ୍ରାୟ 100 ବର୍ଷରୁ ଅଧିକ ହେବ। କାହିଁକିନା ଆମେ ଯେତେବେଳେ ପିଲା ଥିଲୁ, ଆମେ ବି ଦେଖି ଆସିଛୁ। ଏ ପର୍ଯ୍ୟନ୍ତ ଯାହା ହଉ, ଗାଁର ଯେଉଁମାନେ ସବୁ ସଂସ୍କୃତ ପ୍ରେମୀ ଏବଂ ଯେଉଁମାନେ ଅନୁଷ୍ଠାନକୁ ଏପର୍ଯ୍ୟନ୍ତ ନେଇ ଆସିଛନ୍ତି, ଆଗେଇ ନେଇ ଆସିଛନ୍ତି, ସେମାନେ ଆମର ଯୁବପିଢ଼ିର।
ଯାଜପୁର ଜିଲ୍ଲା ଦଶରଥପୁର ଖଣ୍ଡରା ଗାଁର ଶୁଭଶ୍ରୀ ହତ୍ୟାକାଣ୍ଡ ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଜିଲ୍ଲାପାଳଙ୍କୁ ଦାୟୀପତ୍ର ପ୍ରଦାନ କଲେ ପରିବାର ଲୋକ। ସଠିକ୍ ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଯେହେତୁ ଆମେ ଜିଲ୍ଲାପାଳ କତିକି ଆଇଥିଲୁ, ସେ ବି ଆମକୁ ପ୍ରତିଶ୍ରୁତି ଦେଲେ। ମୁଁ ତାଙ୍କୁ ଡକେଇକି ପଚାରୁଛି, ଆଉ ଯେହେତୁ ଆମେ ସବୁକିଛି ବୁଝାବୁଝି କରିମୁ। ଯେହେତୁ ଯେଉଁ ପୁଲିସ ଭାଇମାନେ ଡକେଇକି ଯାହାକୁ କରିଛନ୍ତି, ସେ ଗ୍ରହଣଯୋଗ୍ୟ ନୁହେଁ। କାରଣ ମେନ୍ ଆସାମୀ ହେଉଛି ହରିଆ ଆଉ ଶିବ ପଣ୍ଡା, ତା ପୁଅ ସାନ ପୁଅ ହେଉଛି ରଞ୍ଜନ, ଆଉ ଏଇ ହେଉଛି ମେନ୍ ଆସାମୀ। ତାପରେ ଯାହାକୁ ଧରିଛନ୍ତି, ସେ ଗ୍ୟାଙ୍ଗ ରେପ୍ କରାଇ ମର୍ଡ଼ର, ତା ଦେହରେ ସେ ଥାଇପାରେ, ହେଲେ ଏକୁଟିଆ ସିଏ ନୁହନ୍ତି।
ଜଗତସିଂହପୁର ବାଲିକୁଦାର କଣିଆ ମାଛକା ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଏହାସହ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଏବଂ ଜିଲ୍ଲାପାଳ ସଂଗ୍ରାମ କେଶରୀ ଉପସ୍ଥିତ ଥିଲେ। ମହାମାରୀ କରୋନାରୁ ରକ୍ଷା ପାଇଁ ପୂଜାପାଠ। କଟକ ମାହାଙ୍ଗା ଶିଶୁ ଅନନ୍ତ ପୀଠରେ ପାଠ ହୋଇଛି ରାମଚରିତ ମାନସ। କୋଭିଡ କଟକଣା ମଧ୍ୟରେ ରାମଚରିତ ମାନସ ପାଠ ହୋଇଛି। କୋଭିଡ ସ୍ଥିତିର ଉଚ୍ଚସ୍ତରୀୟ ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ। ଅଧିକ ସଂକ୍ରମଣ ବଢ଼ୁଥିବା 10 ରାଜ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ୟୁପି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବୈଠକରେ ଯୋଗ ଦେଇଥିଲେ। ଯଦି ଦିଲ୍ଲୀରେ ଅକ୍ସିଜେନ୍ ଉତ୍ପାଦନ ପ୍ଲାଣ୍ଟ ନାହିଁ, ତେବେ କ'ଣ ଦିଲ୍ଲୀବାସୀଙ୍କୁ ଅକ୍ସିଜେନ୍ ମିଳିବ ନାହିଁ କି? ପ୍ରଧାନମନ୍ତ୍ରୀଙ୍କୁ ଏହି ପ୍ରଶ୍ନ କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବୈଠକରେ କେଜରିୱାଲ ଅକ୍ସିଜେନ୍ ଟ୍ରାନ୍ସପୋର୍ଟେସନରେ ଥିବା ଅସୁବିଧା ଉଲ୍ଲେଖ କରିଥିଲେ। ଅକ୍ସିଜେନ୍ ପାଇଁ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ମମତା। କହିଛନ୍ତି, ଆମ ଅକ୍ସିଜେନକୁ ଉତ୍ତରପ୍ରଦେଶକୁ ଦିଆଯାଉଛି। ବିଜେପି ଶାସିତ ରାଜ୍ୟରେ ଅକ୍ସିଜେନ୍ ସପ୍ଲାଇ ଚେନ୍ ଠିକ୍ ଅଛି। ଆମେ କେଉଁଠୁ ଅକ୍ସିଜେନ୍ ପାଇବୁ ବୋଲି ମମତା ପ୍ରଶ୍ନ କରିଛନ୍ତି। ମହାରାଷ୍ଟ୍ର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ। ମହାରାଷ୍ଟ୍ର ପାଲଘର ଜିଲ୍ଲା ବିରାରସ୍ଥିତ ବିଜୟ ବଲ୍ଲଭ ହସ୍ପିଟାଲରେ ନିଆଁ ଲାଗି 14 ଜଣଙ୍କ ମୃତ୍ୟୁ ହୋଇଛି। 4 ମହଲା ବିଶିଷ୍ଟ ହସ୍ପିଟାଲର ଆଇସିୟୁରେ ନିଆଁ ଲାଗିଥିଲା। ଆଇସିୟୁରେ 17 ଜଣ ରୋଗୀ ଥିଲେ। ବିହାର ପାଟନାରେ ଗଙ୍ଗା ନଦୀକୁ ଖସିଲା ଯାତ୍ରୀବାହୀ ଗାଡ଼ି। 8 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଅନେକ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ସୁପ୍ରିମକୋର୍ଟଙ୍କ କୋଭିଡ ମାମଲା ଶୁଣାଣିରୁ ଓହରି ଗଲେ ଆମିକସ୍ କ୍ୟୁରି ନିଯୁକ୍ତ ଆଡଭୋକେଟ୍ ହରିଶ ସାଲଭେ। ଆମିକସ୍ କ୍ୟୁରି ଭାବେ ନିଯୁକ୍ତି ମିଳିବା ପ୍ରସଙ୍ଗରେ ସମାଲୋଚକ ଓ ବିରୋଧୀ ଦଳ ଆପତ୍ତି ଉଠାଇଥିଲେ। କୋଭିଡ ଲଢ଼େଇରେ ଭାରତକୁ ସହଯୋଗର ହାତ ବଢ଼ାଇଲା ଫ୍ରାନ୍ସ। ପ୍ରତ୍ୟେକ ଭାରତୀୟଙ୍କୁ ଏହାର ମୁକାବିଲା ପାଇଁ ଏକାଠି ହେବା ଦରକାର ବୋଲି କହିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ୍। ବେଙ୍ଗାଲୁରୁରେ ଶନିବାର ଓ ରବିବାର ବନ୍ଦ ରହିବ ମେଟ୍ରୋ। ୱିକେଣ୍ଡ କର୍ଫ୍ୟୁ ପାଇଁ ମେଟ୍ରୋ ସେବା ବନ୍ଦ ରହିବ। ବେଙ୍ଗାଲୁରୁର ମେଟ୍ରୋ ରେଲ କର୍ପୋରେସନ ଲିମିଟେଡ୍ ପକ୍ଷରୁ ସୂଚନା ଦିଆଯାଇଛି। କ୍ୱାରେଣ୍ଟିନ୍ରେ ସୁପରଷ୍ଟାର ମହେଶ ବାବୁ। ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମହେଶଙ୍କ ସହ ତାଙ୍କ ପରିବାର ମଧ୍ୟ ଆଇସୋଲେସନରେ ରହିଛନ୍ତି।